ଡିଷ୍ଟିଲ୍ ୱାଟରକୁ ବଏଲ୍ ଏଇଥିପାଇଁ କରିଥିଲେ, ତା ଭିତରେ ଯାହା ବି ଡିଜଲ୍ଭ ଏୟାର ଥିଲା ସେ ସବୁ ବାହାରିଯିବ ବୋଲି। ତାପରେ ବି ଇଏ ହାଲକା କରୋଡେଡ୍ ବା କରୋଜନ୍ ହେଇଛି ବୋଲି ଦେଖାଯାଉଛି।
Science is the systematic exploration of the truth. ଏଇ ଷ୍ଟେଟମେଣ୍ଟରୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ସମସ୍ତଙ୍କୁ ଆମ ଚ୍ୟାନେଲ ପଢ଼ାଖଟିକୁ ସ୍ୱାଗତ, ଯେଉଁଠିକି ସାଇନ୍ସର ଟିପିକାଲ କନସେପ୍ଟ ସବୁକୁ ଆମେ ଏକ୍ସପେରିମେଣ୍ଟ ସାହାଯ୍ୟରେ ବୁଝିଥାଉ। ଆଜି ନେଇଛେ NCERT class 10 chapter 3 metal ଆଉ ନନ୍ ମେଟାଲ ଚାପ୍ଟରରୁ ଆକ୍ଟିଭିଟି 3.14 କରୋଜନ୍, ମାନେ କେମିତି କଳଙ୍କି ଲାଗେ, କେମିତି ରଷ୍ଟ ହୁଏ। ତ ଏମିତି ଆଇରନ୍ ନେଲ୍କୁ ନେଇକି ସେ ପରୀକ୍ଷାଟା କରିଛି। ଚାଲ ଦେଖିବା ସେ ପରୀକ୍ଷାଟାକୁ କେମିତି ହେଇଛି। ତ ଚାଲ ଦେଖିବା ଏକ୍ସପେରିମେଣ୍ଟ କେମିତି କରିବା କରୋଜନ୍ର। ତ ସବୁ ଟ୍ୟୁବ୍ରେ ଆମେ ଏମିତି ଦୁଇ ଦୁଇଟା ଏମିତି ସେଟଅପ୍ ନେଲେ। ଫାର୍ଷ୍ଟଟାକୁ ଆମେ କ'ଣ କରିବା ନା ହାଫ୍ ୱାଟର ଫିଲ୍ କରିବା। ହାଫ୍ ୱାଟର ଫିଲ୍ କଲେ ସେକେଣ୍ଡ କ'ଣ କରିବା ନା ସେ କହିଛି ବଏଲିଂ ୱାଟରକୁ, ସରି, ଆମର ଡିଷ୍ଟିଲ୍ ୱାଟରକୁ ବଏଲ୍ କରିବା। ତ ଆମେ କ'ଣ କରିବା ନା ଡିଷ୍ଟିଲ୍ ୱାଟରକୁ ଟିକେ ବଏଲ୍ କରିବା। ଆମର ରିକ୍ୱାରମେଣ୍ଟ ହିସାବରେ ଡିଷ୍ଟିଲ୍ ୱାଟରକୁ ବଏଲିଂ କରିବାର ଅଛି। ତ ଆମେ ଡିଷ୍ଟିଲ୍ ୱାଟରକୁ ବଏଲ୍ କରୁଛେ। ବଏଲ୍ ଏଇଥିପାଇଁ କରୁଛେ ଯେ ଆମେ କ'ଣ କହିଲେ ୟା ଭିତରେ ଯାହା ବି ଏୟାର ଥିବ ସେ ଏୟାର ସବୁ ବାହାରିଯିବ। ତାହେଲେ ଠିକ୍ ଅଛି, ଏବେ ଡିଷ୍ଟିଲ୍ ୱାଟର ବଏଲ୍ ହେଇଗଲା। ବଏଲ୍ ଡିଷ୍ଟିଲ୍ ୱାଟରକୁ ପକାଇବା ଆଧରେ। ଟିକେ ଅଧିକା ବଏଲ୍ ହେଇଗଲା, ଗ୍ୟାସ୍ ହେଇଗଲା, ଆମେ ଆଉ ଟିକେ ଅଧିକା ନେଇକି ଏଇଠି କରିଦେବା ଏବେ। ତ ଆଉ ଟିକେ ଅଧିକା ଡିଷ୍ଟିଲ୍ ୱାଟର ନେବାକୁ ପଡ଼ିଲା, କାହିଁକିନା ସେଇଟାକୁ ଆମକୁ ନେଇକି ପୁରା ବୁଡ଼େଇବାର ଅଛି, ପୁରା ଓଭର କରିବାର ଅଛି। ତ ଡିଷ୍ଟିଲ୍ ୱାଟର ଅଲମୋଷ୍ଟ ବଏଲିଂ କଣ୍ଡିସନରେ ଇଏ ବ୍ଲାକ୍ ଆସ୍ ଗୋଟେ ଆମର ବ୍ଲାକ୍ ହେଇଯାଉଛି, କାହିଁକିନା ଆମେ ଲ୍ୟାମ୍ପ ସଲ୍ଭରେ ୟାକୁ ଯେହେତୁ ବର୍ନ କରୁଛେ, ଏଇଟା ତଳଟା ବ୍ଲାକ୍ ହେଇଯାଉଛି। ଏଇଟା ହିଁ ଦେଖିପାରୁଥିବ, ଏଇଟା ଲ୍ୟାମ୍ପ ବ୍ଲାକ୍, ଏଇଟା ଏସବୁ ଲ୍ୟାମ୍ପ ବ୍ଲାକ୍। ତ ବଏଲ୍ ହେଇଗଲା। ଏବେ ବଏଲିଂ ଡିଷ୍ଟିଲ୍ ୱାଟରକୁ ଆମେ ଦେଖିପାରିବା। ୟା ଦେହରେ ଥିଓରି ହିସାବରେ କିଛି ତେଲ ଆମେ ଦେବା। ତେଲର ଗୋଟେ ଲେୟାର। ତେଲର ଗୋଟେ ଲେୟାର ଏଇଥିପାଇଁକା ଦେଲେ, ତ ଏଇଥିପାଇଁକା ତେଲର ଗୋଟେ ଲେୟାର ଦେଲେ କାହିଁକିନା ଯେଉଁ ଡିଷ୍ଟିଲ୍ ୱାଟରକୁ ଆମେ ବଏଲ୍ କଲେ ତା ଦେହରେ କିଛି ବି ଏୟାର ରହିଲାନି। ଆଉ ତେଲ ଏଇଥିପାଇଁ ପକେଇଲେ ଯେ ଏୟାର କଣ୍ଟାକ୍ଟରେ ଏଇ ଯେଉଁ ଡିଷ୍ଟିଲ୍ ୱାଟର ଆଉ ଆସିପାରିବନି, ଏୟାର କଣ୍ଟାକ୍ଟରେ ଏ କଣ୍ଟା ନ ଆସିବା ପାଇଁ ଏ ବ୍ୟବସ୍ଥା କଲେ। ତାହେଲେ ଦେଖିବା, କିଛି ସମୟ ଲାଗିବ, ହୁଏତ ଗୋଟେ 24 ଘଣ୍ଟା ପରେ ଆମେ ୟାର ଫାଇନାଲ୍ ଡେମନଷ୍ଟ୍ରେସନ୍ ପ୍ରୋସେସଟା ଦେଖିବା। ଆଉ ୟା ଦେହରେ କ'ଣ କରିବା ଏବେ ଲାଷ୍ଟ ପାର୍ଟରେ କ'ଣ ଅଛି ଇଣ୍ଟରେଷ୍ଟିଂ। ଲାଷ୍ଟ ପାର୍ଟରେ ଆମେ କ'ଣ କରିବା, ଏଇଟା ଆକ୍ଚୁଆଲି କ୍ୟାଲସିୟମ୍ କ୍ଲୋରାଇଡ଼ର ଆନହାଇଡ୍ରସ୍ ନେବାର ଅଛି ଆମକୁ, ବଟ୍ ଆମ ପାଖରେ ଯାହା ଆଭେଲେବୁଲ୍ ଅଛି ସେ ଆଭେଲେବିଲିଟି ହିସାବରେ ନେବା। ଆନହାଇଡ୍ରସ୍ ଏଇଥିପାଇଁକା ନିଆଯାଏ, ୟା ଏବେ ଏଇ ଟ୍ୟୁବ୍ ଭିତରେ ଯାହା ବି ଯେତିକି ବି ଏୟାର ଅଛି ଆଉ ତା ଦେହରେ ଏୟାରରେ ଯେତିକି ୱାଟର ମଲିକୁଲ୍ସ ଅଛି ବା ୱାଟର ଭେପର୍ସ ଅଛି ତାକୁ ସବୁ ସୋକ୍ କରିନେବା କଥା। ତ ସୋକ୍ କରିନେବା ପାଇଁ ଏଇଟା ଗୋଟେ ଡ୍ରାଇଂ ଏଜେଣ୍ଟ ହିସାବରେ କାମ କରେ କ୍ୟାଲସିୟମ୍ କ୍ଲୋରାଇଡ଼୍। ତ କ୍ୟାଲସିୟମ୍ କ୍ଲୋରାଇଡ଼ର ଏଇଟା ଆନହାଇଡ୍ରସ୍ ନେବାର ଅଛି, ବଟ୍ ଯେହେତୁ ଆନହାଇଡ୍ରସ୍ଟା ଆଭେଲେବୁଲ୍ ନାହିଁ, ମୁଁ ଆ ଦେହରେ କ'ଣ କରୁଛି ନା ଫ୍ୟୁଜ୍ ନେଉଛି। ଫ୍ୟୁଜ୍ ବି ଅଲମୋଷ୍ଟ ଆନହାଇଡ୍ରସ୍ ଭଳି କାମ କରେ। ତ ଏବେ କ'ଣ କରିବା, ସମସ୍ତଙ୍କୁ କର୍କ ଟାଇଟ୍ କରିନେବା। ଆମେ ଗୋଟେ ଅବଜରଭେସନ୍ ରଖିବା, ଗୋଟେ 24 ଘଣ୍ଟାର ଅବଜରଭେସନ୍ ରଖିବା, ଦେଖିବା କେଉଁ କଣ୍ଡିସନରେ କେଉଁ ପ୍ରକାର ଚେଞ୍ଜେସ୍ ଆସୁଛି, କରୋଜନ୍ କେଉଁ କଣ୍ଡିସନରେ କେତେ ମାତ୍ରାରେ ରହୁଛି। ତ ଫାର୍ଷ୍ଟ କଣ୍ଡିସନ୍ ଆଉ ଥରେ ଟିକେ ରିପିଟ୍ କରିଦେଉଛି। ଫାର୍ଷ୍ଟ ସିମ୍ପଲ୍ ପାଣି ନେଇଛେ, ଅଧା ବୁଡ଼େଇକି ରଖିଛେ, କିଛି ପାଣି ଭିତରେ ଅଛି, କିଛି ପାଣି ବାହାରେ ଅଛି। ତ କ'ଣ ହେବ ସେଇଟା ଦେଖିବା। ତ କରୋଜନ୍ ପାଇଁ ଏକ୍ଜାକ୍ଟଲି କ'ଣ କ'ଣ ଦରକାର ହୁଏ ନା ଦରକାର ହୁଏ କିଛି, ମାନେ ଆମର ଅକ୍ସିଜେନ୍ ଦରକାର ହୁଏ ଆଉ ଭେପର୍ସ ଦରକାର ହୁଏ, ମାନେ ୱାଟର ଦରକାର, ୱାଟର ଭେପର୍ସ ଦରକାର ହୁଏ। ତ ଏଠି କ'ଣ କରାହେଇଛି ନା ଅକ୍ସିଜେନକୁ ବା ଏୟାରକୁ ହଟାଇବା ପାଇଁ ଆମେ ଡିଷ୍ଟିଲ୍ ୱାଟରକୁ ଏଠି ବଏଲ୍ କରିକି ତା ଭିତରେ କଣ୍ଟାକୁ ରଖିଛେ। ଆଉ ଏୟାର କଣ୍ଟାକ୍ଟରେ ନ ଆସିବା ପାଇଁ ଆମେ କ'ଣ କରୁଛେ, ତେଲର ଗୋଟେ ଲେୟାର ଦେଇଛେ। ଏଠି କ'ଣ କରାହେଇଛି ନା ପାଣି ନିଆହେଇଛି, ନା ଡିଷ୍ଟିଲ୍ ୱାଟର ନିଆହେଇଛି, ନା କିଛି ବି ନିଆହେଇଛି। ୟା ଦେହରେ ଏ ଟ୍ୟୁବ୍ ଭିତରେ ଯେତିକି ଯାହା ଏୟାର ଥିଲା, ଯାହା ୱାଟର ଭେପର ଥିଲା, ତାକୁ ସବୁ ଅବଜର୍ଭ କରିବା ପାଇଁ ଆମେ ୟା ଦେହରେ ପକାଇ ଦେଇଛେ ଫ୍ୟୁଜ୍ଡ କ୍ୟାଲସିୟମ୍ କ୍ଲୋରାଇଡ଼୍। ତ ଆମେ ଏଠି ଦେଖିପାରୁଥିବା ଫ୍ୟୁଜ୍ କ୍ୟାଲସିୟମ୍ କ୍ଲୋରାଇଡ଼୍, ଯେଉଁଟାକି ଅନହାଇଡ୍ରସ୍ ଭଳିଆ କାମ କରିବ। ତ ସେଇ ଇନଫରେନ୍ସରେ ବା ସେଇଆକୁ ଗେସ୍ କରିକି ଆମେ ନେଇଛେ। ତ ଏଇ ଏକ୍ସପେରିମେଣ୍ଟକୁ ଗୋଟେ 24 ଘଣ୍ଟାର ସମୟ ଦେବା, କାଲି ଦେଖିବା ଏକ୍ସପେରିମେଣ୍ଟର କ'ଣ ଆଉଟପୁଟ୍ ଆସୁଛି। ଭିଡ଼ିଓଟା କରିଥିଲେ କରୋଜନର, ଏବେ 24 ଘଣ୍ଟା ପରେ ଆଜି ଦେଖିବା କରୋଜନଟା କେମିତି ହେଇଛି ତାର। ଏବେ 24 ଘଣ୍ଟାର ପରର ଭ୍ୟୁ ଦେଖିବା। ଆଚ୍ଛା, ତ ଏବେ ଷ୍ଟାର୍ଟରୁ କରିବା, ଏପଟୁ ଷ୍ଟାର୍ଟିଂ କରିବା, ଏଇପଟରୁ। ଏଇ ଟ୍ୟୁବ୍ରେ ଆମେ କ'ଣ କରିଥିଲେ ନା ଫ୍ୟୁଜ୍ଡ ବା ମୁଁ ନେଇଥିଲି ଫ୍ୟୁଜ୍, ଆକ୍ଚୁଆଲି ବହିରେ ଦେଇଛି ଆନହାଇଡ୍ରସ୍। ଆନହାଇଡ୍ରସ୍ ଫ୍ୟୁଜ୍ ଭିତରେ କିଛି ଡିଫରେନ୍ସ ନାହିଁ। କ୍ୟାଲସିୟମ୍ କ୍ଲୋରାଇଡ଼୍ ନେଇଥିଲି, ଯିଏକି ଗୋଟେ କ'ଣ କରେ ନା ଆମର ଭେପରକୁ ଟାଣି ନିଏ, ଗୋଟେ ଡ୍ରାଇଂ ଏଜେଣ୍ଟ। ତ ଏଇଟାକୁ ଆମେ ଭଲରେ ଦେଖିବା, ଏଇଟାକୁ ଆମେ ଭଲରେ ଦେଖିବା। ତ ଟିକେ ହେଲେ ବି କେଉଁଠି ବି ଟିକେ କଳଙ୍କି ଲାଗିଲା ଭଳିଆ ଦେଖାହେଉନି, ଟିକେ ବି କଳଙ୍କି କେଉଁଠି ହେଲେ ବି ଲାଗିଲା ଭଳିଆ ଦେଖାହେଉନି। ମୁଁ ଏବେ କାଢ଼ୁଛି ଆକୁ, ବଟଲ କାଢ଼ିଲି। ଆଚ୍ଛା, ଆକୁ ଯେଉଁ ଅବସ୍ଥାରେ କାଲି ଛାଡ଼ିଥିଲେ ସେଇ ଅବସ୍ଥାରେ ପୁରା ଅଛି। କଣ୍ଟାରେ ଟିକେ ବି କଳଙ୍କି ଲାଗିନି, ହାଲକା କିଣା ହେବା ଟାଇମ୍ରୁ ଯେଉଁ ଯେମିତି ଥିଲା ସେଇ ଟାଇପ୍ର ଅଛି, ବସ୍ କିଛି ବି କଳଙ୍କି ଲାଗିନି। ବଟ୍ କଥା ହେଲା ଡିଫରେନ୍ସେସ୍, ୟା ପରେ ଡିଫରେନ୍ସେସ୍ ଆମେ ଏଇଠୁ ହିଁ ପାଇବା। ତ ୟା ପରେ ଆମେ ଡିସ୍କସନ୍ କରିବା କ'ଣ ପାଇଁ ଏଇଟା ହେଇନଥିଲା। ତ ଆକୁ ମୁଁ ଯେମିତି ୟା ଭିତରେ ଥିଲା ସେମିତି ପୂରେଇକି ରଖୁଛି, ସୋ that ଆମେ ଡିସ୍କସନ୍ ଇଜି ରହିବ। ଆଚ୍ଛା, ନେକ୍ସଟ ଏଥିରେ କ'ଣ ହେଇଛି? ଏଥିରେ ଆମେ କାଲି କ'ଣ କରିଥିଲେ, ମୁଁ ଆଉଥରେ ମନେ ପକାଇ ଦେଉଛି। ଡିଷ୍ଟିଲ୍ ୱାଟରକୁ ବଏଲ୍ କରିକି ନେଇଥିଲେ। ଡିଷ୍ଟିଲ୍ ୱାଟରକୁ ବଏଲ୍ ଏଇଥିପାଇଁ କରିଥିଲେ, ତା ଭିତରେ ଯାହା ବି ଡିଜଲ୍ଭ ଏୟାର ଥିଲା ସେସବୁ ବାହାରିଯିବ ବୋଲି। ତାପରେ ବି ଇଏ ହାଲକା କରୋଡେଡ଼ ବା କରୋଜନ୍ ହେଇଛି ବୋଲି ଦେଖାଯାଉଛି, ବଡ଼ ବଡ଼ ହାଲକା। ଆଉ ଉପରେ ତେଲ ନେଇଥିଲେ, ଏ just cooking oil, vegetable oil ନେଇଥିଲେ, କାହିଁକିନା ଉପର ଏୟାର ଟ୍ୟୁବ୍ ଭିତରେ ଯେତିକି ଏୟାର ଅଛି ସିଏ ଯେମିତି ଏଇ ପାଣି କଣ୍ଟାକ୍ଟରେ ନ ଆସେ, ତ ସେଇ କଣ୍ଡିସନ୍ ଆମେ ନେଇଥିଲେ। ଏବେ ଆମେ କାଢ଼ିକି ଦେଖିବା ଏକ୍ଜାକ୍ଟଲି କ'ଣ ହେଇଛି ବୋଲି। ତ ଆକୁ ସିଧା ମୁଁ ଏଇଠୁ କାଢ଼ୁଛି। ଏବେ ଏଇଠି ଦେଖିବା, ଏତେ ସେମିତି କିଛି ଖାସ୍ କରୋଜନ୍ ହେଇନି, କାହିଁକିନା ଇଏ ନୂଆ କଣ୍ଟା ଯେମିତି ଥିଲା ନୂଆ କଣ୍ଟା ଅଲମୋଷ୍ଟ ସେମିତି ଅଛି। ଗୋଟେ କଣ୍ଟାରେ ଟିକେ ଏମିତି ହାଲକା, ଟିକେ ହାଲକା ଗୋଟେ ସିଏ ବି ଲେୟାର ବସ୍ ବସୁଛି, ତାକୁ ପୋଛିଦେଲେ ବି ପୋଛି ହେଇଯାଉଛି, ବଟ୍ ହାଲକା ଲେୟାରଟା ଚଢ଼ିଛି ଜଷ୍ଟ। ଆଚ୍ଛା, ଇଏ କ'ଣ ପାଇଁ ଏମିତି ଅବସ୍ଥାରେ ଅଛି, ସିଏ କ'ଣ ପାଇଁ ପୁରା କ୍ଲିଅର୍ ଅଛି, ତାକୁ ମୁଁ ଆଉ ଥରେ ଟ୍ୟୁବ୍ ଭିତରେ ଏଣ୍ଟର କରେଇକି ରଖିଲି। ଏବେ ଲାଷ୍ଟ ଟ୍ୟୁବ୍ଟାକୁ ଭଲରେ ଦେଖିବା, ଏଇ ଟ୍ୟୁବ୍ଟାକୁ ଭଲରେ ଦେଖିବା। ଏ ଟ୍ୟୁବ୍ଟାକୁ ମୁଁ ବୁଲେଇକି ଦେଖାଉଛି, ଏ ଟ୍ୟୁବ୍ଟାକୁ ସମସ୍ତେ ବହୁତ ଭଲରେ ଆମେ ଦେଖିବା। ଏ ଟ୍ୟୁବ୍ଟା ଏ ଦୁଇଟା ଟ୍ୟୁବ୍ ଅପେକ୍ଷା ଡିଫରେନ୍ସ କ'ଣ ଅଛି, ଟ୍ୟୁବ୍ଟାକୁ ବହୁତ ଭଲରେ ଦେଖିବା। ଯେତିକି ପାଣି ଭିତରେ ବୁଡ଼ିକି ରହିଛି ତାକୁ ଦେଖିବା, ଯେତିକି ଉପରେ ଅଛି ତାକୁ ଦେଖିବା, ତାଙ୍କ ଭିତରେ କ'ଣ ଚେଞ୍ଜେସ୍ ଆସିଛି, କେତେ କରୋଡେଡ଼ ହେଇଛି, କେତେ ପର୍ସନ୍ କଳଙ୍କି ଲାଗିଛି ବା ରଷ୍ଟ ହେଇଛି, ତାକୁ ଭଲସେ ସମସ୍ତେ ଲକ୍ଷ୍ୟ କରିବା। ଆଚ୍ଛା, ମୁଁ ଏବେ ଖୋଲୁଛି। ଆଚ୍ଛା, ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆମେ ଦେଖିବା, ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା, କେଉଁ ପର୍ସନରେ କ'ଣ ହେଇଛି ତାକୁ ଭଲରେ ଆମେ ଦେଖିବା। ଏଇ କଣ୍ଟାର ଏଇ ପର୍ସନ୍, ଇଏ ପର୍ସନ୍ ଆଜ୍ ୟୁଜୁଆଲ୍ ଯେମିତି ଅଛି, ପାଣି ଭିତରେ ବୁଡ଼ିକି ଥିଲା, ଇଏ ପାଣି ବାହାରେ ବୁଡ଼ିକି ଥିଲା, ଏଇ ଉପର ପଟଟା ଟିକେ କରୋଡେଡ଼ ହେଇଛି। ଆଉ ଏଠି ଯାହା କରୋଜନ୍ ଲାଗିବା କଥା, ଯାହା ହାଲକା ମାତ୍ରାରେ ଦେଖିପାରୁଥିବା, ଏଇଠି ଏଇଟା ଦେଖିପାରୁଥିବା, ଏଗୁଡ଼ାକ ସବୁ କଳଙ୍କି ଲାଗିଛି, ଏଗୁଡ଼ାକ ସବୁ କଳଙ୍କି ପର୍ସନ୍, ଏଗୁଡ଼ାକ ଉପର ପଟ ଯେତିକି ପାଣି ଉପରେ ଥିଲା। ଆଚ୍ଛା, ଆକୁ ପୁଣି ମୁଁ ଏଗେନ୍ ପୁଣି ଆକୁ ପାଣି ଭିତରେ ଆକୁ ସେମିତି ଫାଙ୍କାରେ ରଖିଲି। ଗୋଟେ ଜିନିଷ ଏଇଠି ମୁଁ କନଫର୍ମ କରିବାକୁ ଚାହୁଁଛି, କ୍ଲିୟର କରିବାକୁ ଚାହୁଁଛି, ତିନିଟାକୁ ଧରିକି ଆଟ୍ ଏ ଟାଇମ୍
ଆଟ୍ ଏ ଟାଇମ୍ ତିନିଟାକୁ ଧରିକି କ୍ଲିୟର କରିବାକୁ ଚାହୁଁଛି ଯେ ରଷ୍ଟ କେତେବେଳେ ଲାଗେ, କରୋଜନ୍ କେତେବେଳେ ହୁଏ ନା Fe plus H2O plus O2। ଆଉ ଥରେ କହୁଛି, Fe plus O2 plus H2O, ତାପରେ ଯାଇକି Fe2O3 ବା କଳଙ୍କି ବା ରଷ୍ଟ ବୋଲି ଲାଗେ ବା ଯେଉଁଟା କରୋଜନ୍ ଗୋଟେ ଲେୟାର ବନିଯାଏ, ସେଇଟାକୁ କହନ୍ତି। ଆଚ୍ଛା, କଥା ହେଲା କି ଏଥିରେ ଏ କେସ୍ରେ କ'ଣ ହେଇଛି ନା ଆମେ ଅନହାଇଡ୍ରସ୍ କ୍ୟାଲସିୟମ୍ କ୍ଲୋରାଇଡ଼୍ ନେଇଗଲେ। ଅନହାଇଡ୍ରସ୍ କ୍ୟାଲସିୟମ୍ କ୍ଲୋରାଇଡ଼୍ ନେଇଗଲା ବେଳକୁ ଯିଏକି ଡ୍ରାଇଂ ଏଜେଣ୍ଟ, ଏଇ ଟ୍ୟୁବ୍ ଭିତରେ ଯେତିକି ୱାଟର ଭେପର୍ସ ଥିଲା ତାକୁ ସବୁ ସୋକ୍ କରିନେଲା, ଟାଣିଦେଲା। ୱାଟର ଭେପର ପାଇଲାନି। ଯେତିକି ଅକ୍ସିଜେନ୍ ଥିଲା ସିଏ ସଫିସିଏଣ୍ଟ ହେଲାନି, କେବଳ ଅକ୍ସିଜେନ୍ ସଫିସିଏଣ୍ଟ ହେଲାନି ଆକୁ କୋରୋଡେଟ୍ କରିବାକୁ। ସୋ ଇଏ ଆଜ୍ ୟୁଜୁଆଲ୍ ଯେମିତି ନୂଆ କଣ୍ଟା ସେମିତି ନୂଆ କଣ୍ଟା ଅବସ୍ଥାରେ ଅଛି, ଯେହେତୁ ଏଠି H2Oର ମାନେ ଆବସେନ୍ସ ରହିଲା। ଆଚ୍ଛା, ଏ କେସ୍ରେ କ'ଣ ହେଲା? ଏ କେସ୍ରେ କ'ଣ ହେଲା? ଏଇ କେସ୍ରେ କ'ଣ ହେଲା ନା ଏଠି କ'ଣ ନା ଡିଷ୍ଟିଲ୍ ୱାଟରରେ ପୁରା ବୁଡ଼ିକି ଥିଲା, ଡିଷ୍ଟିଲ୍ ୱାଟରରେ ବୁଡ଼ିକି ଥିଲା। ଡିଷ୍ଟିଲ୍ ୱାଟରକୁ ଆମେ ଗରମ କରିଥିଲେ। ଗରମ କଲା ପରେ ତା ଭିତରେ ଯେତିକି ଡିଜଲ୍ଭ ହେଇକି ଥିବ କିଛି ଏୟାର, ସିଏ ବାହାରି ଯାଉଥିଲା, ବଟ୍ କମ୍ପ୍ଲିଟ୍ ସଫିସିଏଣ୍ଟ ବାହାରି ନଥିବ। ଆଉ ବାହାରି ନଥିଲା ବି ଉପରେ ତେଲ ଦେଇଥିଲେ ଉପର ଏୟାର ଭିତରକୁ ନ ଯାଉ ବୋଲି, ଟଚ୍ରେ କଣ୍ଟାକ୍ଟ ନ, ସେଥିପାଇଁ ଇଏ ୟା ଅପେକ୍ଷା ଟିକିଏ ହାଲକା, ଇଏ ଟିକିଏ ହାଲକା କରୋଡେଡ଼ ହେଇଛି। Fe2 ଟିକେ ହାଲକା ଗୋଟେ ଲେୟାର ବନିଛି ୟା ଅପେକ୍ଷା, ମାନେ କିଛିଟା ମାତ୍ରାରେ ଅକ୍ସିଜେନ୍ ପାଇଲା ଆଉ କିଛି ଇଏ ବି ପାଇଲା, ୱାଟର ବି ପାଇଲା। ୱାଟର ସେମିତି ବି ବୁଡ଼ିକି ଥିଲା। ଆଚ୍ଛା, ଏଇଟାରେ ଦେଖିବା, ଏ ଟ୍ୟୁବ୍ ବି ଦେଖିବା, ଟ୍ୟୁବ୍ର ଡିଫରେନ୍ସେସ୍ ବି ଆମେ ପାଇପାରିବା। ଟ୍ୟୁବ୍ରେ କ'ଣ ହେଇଛି? ଟ୍ୟୁବ୍ରେ ଚାରିପଟେ ଗୋଟେ ରେଡ଼ିସ୍ ଟାଇପ୍ର, ୟେଲୋ ରେଡ଼ିସ୍ ଟାଇପ୍ର ଗୋଟେ କଲର୍ ଚେଞ୍ଜେସ୍ ବି ପଳେଇ ଆସିଛି। ଆଉ ଏଇ କଣ୍ଟାର ଉପର ପୋର୍ସନ୍ଟା, ଏଇ କଣ୍ଟାର ଉପର ପୋର୍ସନ୍ଟା କଳଙ୍କି ଲାଗିଯାଇଛି। କଳଙ୍କି କାହିଁକି ଲାଗିଯାଇଛି ନା ଉପର ପୋର୍ସନ୍ ବୋଥ୍ ଅକ୍ସିଜେନ୍ ଆଉ ଆମର ୱାଟର ଭେପରର କଣ୍ଟାକ୍ଟରେ ଆସିଲା, ମାନେ ଆଟମୋସ୍ଫିୟର ଯେଉଁ ୱାଟର ଭେପର ଅଛି ଆଉ ଯେଉଁ ଅକ୍ସିଜେନ୍ ଅଛି ତା କଣ୍ଟାକ୍ଟରେ ଆସିଲା। ତା କଣ୍ଟାକ୍ଟରେ ଯେହେତୁ ଆସିଲା, ସିଏ କମ୍ପ୍ଲିଟଲି କ'ଣ ନା କରୋଡେଡ଼ ହେଇଯାଇଛି। ଗୋଟେ ଲେୟାର ଜଣେ ଜାଣି ହେଉଥିବ, ସମସ୍ତେ ଦେଖି ହେଉଥିବ, ସେ ଯେଉଁଟା ତାର ହାଇଟ୍ ପଟଟା ସେଇ ଜାଗାରେ ହେଇଛି। ଏଇ ଜାଗାଟା, ଯେଉଁ ଜାଗା ତା ମୁହଁ ଜାଗାଟା, ଏଇ ଜାଗାଟା କୋରୋଜନ୍ ହେଇଛି, ଏଇଠି କଳଙ୍କି ଲାଗିଛି। ଆଉ ତଳଟା ବିଶେଷ ଅଧିକା ଲାଗିନି, କାହିଁକିନା ପାଣି ଭିତରେ ବୁଡ଼ିଥିଲା। ପାଣି ଭିତରେ ବୁଡ଼ିଥିଲେ ବି ଲାଗିବ, ଗୋଟେ ଲେୟାର ଲାଗିଛି ବି, ସିଏ ହାଲକା ମାତ୍ରା ଲାଗିଛି ଆଉ ସେ ପାଣିରେ ଡିଜଲ୍ଭ ହେଇଗଲା। ତାହେଲେ ଠିକ୍ ଅଛି, ଏଇ କରୋଜନଟାକୁ ବହୁତ କ୍ଲିଅରଲି ଆମେ ବୁଝିଲେ। ସମସ୍ତେ ବୁଝିପାରିଥିବା ଏବେ ଯେ ଏକ୍ଜାକ୍ଟଲି କରୋଜନର ପ୍ରୋସେସ୍ରେ କିଏ କିଏ ପାର୍ଟିସିପେଟ୍ କରନ୍ତି। କରୋଜନ ପ୍ରୋସେସ୍ରେ ପାର୍ଟିସିପେଟ୍ କରିବା ପାଇଁ ୱାଟର ଭେପର୍ସ ନିହାତି ଆବଶ୍ୟକ ଆଉ ତା ସାଙ୍ଗରେ ଅକ୍ସିଜେନ୍ ନିହାତି ଆବଶ୍ୟକ। ଅକ୍ସିଜେନର ଇନସଫିସିଏନ୍ସିରେ, ଅକ୍ସିଜେନର ଆବସେନ୍ସରେ କରୋଜନ ହେବନି କିମ୍ବା ୱାଟର ଭେପରର ଆବସେନ୍ସରେ କରୋଜନ ହେବନି। ମୁଁ ଆଶା କରୁଛି ସମସ୍ତେ କରୋଜନ ଭିଡ଼ିଓଟାକୁ ସମସ୍ତେ ବୁଝିପାରିଥିବେ। ଆଉ ଗୋଟେ ରିକ୍ୱେଷ୍ଟ ରଖୁଛି, ଏଇ ଭିଡ଼ିଓଟାକୁ ନିହାତି ଭାବେ ସମସ୍ତଙ୍କୁ ଆମେ ସେୟାର କରିବା। ଏ ଭିଡ଼ିଓଟାକୁ ଏଇଠି ରଖୁଛି, ଧନ୍ୟବାଦ।